ରାଜ୍ୟରେ ଆଜି 2819 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ 1691 ଜଣ ସଙ୍ଗରୋଧ କେନ୍ଦ୍ରରେ ଥିବାବେଳେ 1128 ଜଣ ଲୋକାଲ କଣ୍ଟାକ୍ଟ। ଖୋର୍ଦ୍ଧାରୁ ସର୍ବାଧିକ 443 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 257, ଗଞ୍ଜାମରୁ 192, ଯାଜପୁରରୁ 120, ଢେଙ୍କାନାଳରୁ 100, ରାୟଗଡ଼ାରୁ 147, ସମ୍ବଲପୁରରୁ 145 ଜଣ, ମୟୂରଭଞ୍ଜରୁ 219 ଜଣ ଚିହ୍ନଟ ହୋଇଛନ୍ତି। ସେଭଳି ବାଲେଶ୍ୱରରୁ 105 ଜଣ, ବରଗଡ଼ରୁ 136, ଗଜପତିରୁ 62, ସୁନ୍ଦରଗଡ଼ରୁ 57 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 11 ଜିଲ୍ଲାରେ 100 ଉପରେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 75,537ରେ ପହଞ୍ଚିଛି। ଏପର୍ଯ୍ୟନ୍ତ 50,503 ଜଣ ସୁସ୍ଥ ହୋଇଥିବା ବେଳେ 24,582 ଜଣ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି। ସେଭଳି ରାଜ୍ୟରେ 24 ଘଣ୍ଟାରେ 9 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଭିତରେ ଅଛନ୍ତି କଟକରୁ 3, ବଲାଙ୍ଗୀରରୁ ଜଣେ, ଗଞ୍ଜାମରୁ ଜଣେ, ମାଲକାନଗିରି, ରାୟଗଡ଼ାରୁ ଜଣେ ଲେଖାଏଁ ଓ ସୁନ୍ଦରଗଡ଼ରୁ 2 ଜଣ। ବଲାଙ୍ଗୀରରେ ଜଣେ 28 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହୋଇଛି, ତାଙ୍କର ଡାଇବେଟିସ୍ ଥିଲା। ସେଭଳି କଟକରୁ ଜଣେ 50 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ 51 ବର୍ଷୀୟ ଓ 70 ବର୍ଷୀୟ ଦୁଇ ମହିଳା ପ୍ରାଣ ହରାଇଛନ୍ତି। ସେଭଳି ଗଞ୍ଜାମରେ ଜଣେ 60 ବର୍ଷୀୟ ବ୍ୟକ୍ତି, ମାଲକାନଗିରିରେ 53 ବର୍ଷୀୟ, ରାୟଗଡ଼ାରେ 51 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ରେ ଦୁଇ ମୃତକଙ୍କ ହେଉଛନ୍ତି 54 ଆଉ 60 ବର୍ଷର। ମୋଟ ମୃତ୍ୟୁ ସଂଖ୍ୟା ରାଜ୍ୟରେ 399ରେ ପହଞ୍ଚିଛି। ଚିନ୍ତା ବଢ଼ାଇଛି ଖୋର୍ଦ୍ଧା। ଖୋର୍ଦ୍ଧାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ଖୋର୍ଦ୍ଧାରୁ 443 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ କିଛିଦିନ ହେଲା ଖୋର୍ଦ୍ଧାରେ ସଂକ୍ରମଣର ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଗତକାଲି ଖୋର୍ଦ୍ଧାରୁ 475 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଭୁବନେଶ୍ୱରରୁ ଥିଲେ 324 ଜଣ। ଖୋର୍ଦ୍ଧାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,288ରେ ପହଞ୍ଚିଛି। 4983 ସକ୍ରିୟ ସଂକ୍ରମିତ ଥିବାବେଳେ 6241 ଜଣ ସୁସ୍ଥ ହୋଇଛନ୍ତି। ଏପର୍ଯ୍ୟନ୍ତ ଖୋର୍ଦ୍ଧାରେ 54 ଜଣଙ୍କର ମୃତ୍ୟୁ ହେଲାଣି। ରାଜ୍ୟରେ ବଢ଼ୁଛି କରୋନା ପରୀକ୍ଷା। ଗତ 24 ଘଣ୍ଟାରେ ରାଜ୍ୟରେ ରେକର୍ଡ ସଂଖ୍ୟକ 60,000ରୁ ଅଧିକ ନମୁନା ପରୀକ୍ଷା ହୋଇଛି। 61,379 କରୋନା ନମୁନା ପରୀକ୍ଷା କରାଯାଇଛି ଆଉ ସେଥିଭିତରୁ 54,243ଟି ଆଣ୍ଟିଜେନ୍ ଟେଷ୍ଟ ହୋଇଥିବା ବେଳେ 7054ଟି RTPCR test ରହିଛି। ସେଭଳି 82ଟି ଟ୍ରୁନାଟ୍ ପରୀକ୍ଷା ମଧ୍ୟ କରାଯାଇଛି। ଗଞ୍ଜାମରେ ସର୍ବାଧିକ 8603ଟି ନମୁନା ପରୀକ୍ଷା କରାଯାଇଛି। ଦୈନିକ କରୋନା ପରୀକ୍ଷାରେ ଦେଶରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ଅଛି। ପ୍ରତି 10 ଲକ୍ଷରେ ନମୁନା ପରୀକ୍ଷାରେ ଗୋଆ ପ୍ରଥମ ସ୍ଥାନରେ ଥିବାବେଳେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ଜାତୀୟ ହାରଠାରୁ ଓଡ଼ିଶାରେ ଅଧିକ ନମୁନା ପରୀକ୍ଷା ହୋଇଛି। ବଡ଼ ବଡ଼ ରାଜ୍ୟ ତୁଳନାରେ ଓଡ଼ିଶା ଆଗରେ ରହିଛି। ନମୁନା ପରୀକ୍ଷାରେ ଅନ୍ୟ ରାଜ୍ୟ ପାଇଁ ଓଡ଼ିଶା ଏବେ ରୋଲ୍ ମଡେଲ। ନମୁନା ପରୀକ୍ଷାରେ ଗୋଆ ପ୍ରଥମ, ଦ୍ୱିତୀୟରେ ଓଡ଼ିଶା ଥିବାବେଳେ ତୃତୀୟ ସ୍ଥାନରେ ଦିଲ୍ଲୀ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଗତକାଲି ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପରେ ଭଦ୍ରକ ସାଂସଦଙ୍କୁ ମଧ୍ୟ କରୋନା। ସାଂସଦ ମଞ୍ଜୁଲତା ମଣ୍ଡଳ ଭୂତାଣୁ ସଂକ୍ରମିତ ହୋଇଥିବା ନେଇ ନିଜେ ଟ୍ୱିଟ୍ କରି ଜଣାଇଛନ୍ତି। ଏହା ସହିତ ସେ ଲେଖିଛନ୍ତି, ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ ଘରେ ରହି ଚିକିତ୍ସିତ ହେଉଛନ୍ତି। ଗତ କିଛିଦିନ ଭିତରେ ସାଂସଦଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନେ ସଙ୍ଗରୋଧରେ ରହିବା ସହିତ କରୋନା ପରୀକ୍ଷା କରାଇବା ପାଇଁ ପରାମର୍ଶ ଦେଇଛନ୍ତି ସାଂସଦ ମଞ୍ଜୁଲତା ମଣ୍ଡଳ। ସାଂସଦଙ୍କ ସ୍ୱାମୀ ମୁକ୍ତିକାନ୍ତ ମଣ୍ଡଳ ମଧ୍ୟ କରୋନା ପଜିଟିଭ୍। ପୂର୍ବରୁ ବରଗଡ଼ର ସାଂସଦ ସୁରେଶ ପୂଜାରୀ ଏବଂ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସମେତ 7 ଜଣ ବିଧାୟକ କରୋନା ସଂକ୍ରମିତ ହୋଇସାରିଲେଣି। ନବରଙ୍ଗପୁର ଜିଲ୍ଲା ସଟ୍ଡାଉନ୍ ହୋଇଛି। 24 ତାରିଖ ସନ୍ଧ୍ୟା 7ଟାରୁ 27 ତାରିଖ ସକାଳ 7ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଜି ଚିହ୍ନଟ 43 ଜଣ ନୂଆ ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 811ରେ ପହଞ୍ଚିଛି। ସେଥିମଧ୍ୟରୁ 483 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 325ଟି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି। ବାଲେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ପଜିଟିଭ୍ ଆଉ ନେଗେଟିଭ୍ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ଲୋକେ। କରୋନା ନମୁନା ପରୀକ୍ଷା ହୋଇଥିବା ଲୋକଙ୍କ ପାଖକୁ ଫୋନ୍ କଲ୍ ପଜିଟିଭ୍ ଥିବା ନେଇ ଆସୁଥିବା ବେଳେ ମେସେଜ ନେଗେଟିଭ୍ ଆସୁଥିବାର ଅଭିଯୋଗ ହୋଇଛି, ଯାହାକୁ ନେଇ କରୋନା ପରୀକ୍ଷା କରୁଥିବା ଲୋକମାନେ ମାନସିକ ଚାପରେ ଅଛନ୍ତି। ବାଲେଶ୍ୱର ବାରବାଟୀ ଅଞ୍ଚଳର ଜଣେ ବ୍ୟକ୍ତି ଅସୁସ୍ଥ ଅନୁଭବ କରିବାରୁ ମେଡିକାଲ ଯାଇ ନମୁନା ଦେଇଥିଲେ। ଏହାପରେ ତାଙ୍କ ପାଖକୁ ଫୋନ୍ କଲ୍ ଆସିଥିଲା ଯେ ସେ ପଜିଟିଭ୍ ଅଛନ୍ତି, କୋଭିଡ ମେଡିକାଲ ଯିବା ପାଇଁ ପ୍ରସ୍ତୁତ ହୋଇ ରୁହନ୍ତୁ, ଗାଡ଼ି ଯାଇ ପହଞ୍ଚିବ ବୋଲି କହିଥିଲେ। ହେଲେ ବ୍ୟକ୍ତି ଜଣକ ମେଡିକାଲ ଯିବା ପାଇଁ ପ୍ରସ୍ତୁତ ହୋଇ ବସି ରହିଥିଲେ ମଧ୍ୟ ଗାଡ଼ି ଆସିନଥିଲା। ଆଉ କିଛି ସମୟ ପରେ ମେସେଜ ଆସିଥିଲା ବ୍ୟକ୍ତି ଜଣକ ନେଗେଟିଭ୍ ଅଛନ୍ତି ବୋଲି। ମାତ୍ର ଦିନକ ପରେ ତାଙ୍କର ହଠାତ୍ ଅସୁସ୍ଥ ହୋଇଯିବାରୁ ମେଡିକାଲ ନେବା ପରେ ସେ ପଜିଟିଭ୍ ଥିବା ଜଣାପଡ଼ିଥିଲା। ସେଭଳି ସରଗାଁର ଜଣେ ବ୍ୟକ୍ତି ନମୁନା ଦେବା ପରେ ସେ ନେଗେଟିଭ୍ ଥିବା ମେସେଜ ଆସିଥିଲା, କିନ୍ତୁ ମେଡିକାଲର ଏକ PDF ଫାଇଲରେ ସେ ପଜିଟିଭ୍ ଥିବା ସୋସିଆଲ ମିଡିଆରେ ଜାଣିବାକୁ ପାଇଥିଲେ। ଏସବୁକୁ ନେଇ ଲୋକମାନେ ଏବେ ମାନସିକ ଚାପ ଆଉ ଦ୍ୱନ୍ଦ୍ୱରେ ରହୁଛନ୍ତି।
ମୁଁ ମୋର ନିଜର ସ୍ୱାବ ଟେଷ୍ଟ କରିବା ପାଇଁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଗତ 11/8/2020 ତାରିଖ ମଙ୍ଗଳବାର ଦିନ ଯାଇଥିଲି ଏବଂ ସେଠାରେ ସ୍ୱାବ ଟେଷ୍ଟ ପାଇଁ ଦେଇଥିଲି। ସେମାନେ ମୋତେ କହିଥିଲେ ଯେ 3 ଦିନ ପରେ 101 ନମ୍ବର ରୁମ୍ରୁ ଆସିକି ରିପୋର୍ଟ ନେଇଯିବେ। 3 ଦିନ ପରେ ଅର୍ଥାତ୍ 14 ତାରିଖ ଦିନ ମୁଁ ଯାଇଥିଲି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ, ମୋର ରିପୋର୍ଟ ଆସିନଥିଲା। ତାପରେ 15/8/2020 ତାରିଖ ଦିନ ମୋର ମୋବାଇଲକୁ ମେସେଜ ଆସିଥିଲା, ମୁଁ ମୋର ସ୍ୱାବ ଟେଷ୍ଟଟା ନେଗେଟିଭ ବୋଲି। ମୋର SRF ID number ହେଲା 21346000223152। 15 ତାରିଖ ଦିନ ମୋ ମୋବାଇଲକୁ ମେସେଜ ଆସିଥିଲା ମୁଁ ନେଗେଟିଭ ବୋଲି। ମାତ୍ର ତା ପରଦିନ ଅର୍ଥାତ୍ 16/8/2020 ତାରିଖ ଦିନ ସକାଳେ ମୁଁ ବିଭିନ୍ନ ହ୍ୱାଟ୍ସଆପରେ, ଫେସବୁକରେ ଦେଖିବାକୁ ପାଇଲି ଯେ 14 ତାରିଖ ଦିନ ମୁଁ ପଜିଟିଭ ଅଛି। ତାପରେ ମୁଁ ହସ୍ପିଟାଲକୁ ଯାଇଥିଲି, ହସ୍ପିଟାଲ ମୋ ରିପୋର୍ଟ ପାଇନି ନାହିଁ। ଆଜି ପର୍ଯ୍ୟନ୍ତ ନା ମୋତେ ହସ୍ପିଟାଲ ତରଫରୁ କୌଣସି ଫୋନ୍ ଆସିଛି, ନା ମୋତେ ଚିକିତ୍ସାର ସୁବିଧା ଯୋଗାଇ ଦିଆଯାଇଛି।
କରୋନା ଯୋଦ୍ଧାଙ୍କୁ ସସମ୍ମାନ ସହ ଶେଷ ବିଦାୟ। କରୋନା ଯୋଦ୍ଧା ଫାର୍ମାସିଷ୍ଟଙ୍କ ମୃତ୍ୟୁ ପରେ ଗାର୍ଡ ଅଫ୍ ଅନର ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଭଞ୍ଜନଗର ଜଗନ୍ନାଥ ପ୍ରସାଦ ବ୍ଲକ ବରଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଫାର୍ମାସିଷ୍ଟ ସୁରେଶ ବିଷୋୟୀଙ୍କର କରୋନାରେ ମୃତ୍ୟୁ ହୋଇଛି। ସେ ସ୍ୱାସ୍ଥ୍ୟ କେନ୍ଦ୍ରରେ କାମ କରୁଥିବା ସମୟରେ ତାଙ୍କ ଛାତିରେ ହଠାତ୍ ଯନ୍ତ୍ରଣା ହୋଇଥିଲା। ଏହାପରେ ତାଙ୍କୁ ଭଞ୍ଜନଗର ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କର କରୋନା ନମୁନା ପରୀକ୍ଷା ହେବା ପରେ ସେ ପଜିଟିଭ୍ ଆସିଥିଲେ, କିନ୍ତୁ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଏହାପରେ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର, ମେଡିକାଲ ଅଧୀକ୍ଷକ ସୀତାଂଶୁ ଶେଖର ଶତପଥୀ, ଥାନା ଅଧିକାରୀ ସନ୍ଦୀପ କୁମାର ସାହୁ ଆଉ ଜଗନ୍ନାଥ ପ୍ରସାଦ ମେଡିକାଲର କିଛି କର୍ମଚାରୀଙ୍କ ଉପସ୍ଥିତିରେ ଗାର୍ଡ ଅଫ୍ ଅନର ଦିଆଯାଇଛି। ଗାର୍ଡ ଅଫ୍ ଅନର ପରେ ପ୍ରଶାସନର ନିର୍ଦ୍ଦେଶ ଅନୁସାରେ 10 ଜଣ ବ୍ୟକ୍ତିଙ୍କ ଉପସ୍ଥିତିରେ ଭିଟାମାଟି ଭେଜିପୁଟରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। 2002ରୁ ସେ ବରଗାଁ ମେଡିକାଲରେ କାର୍ଯ୍ୟ କରି ସେ ଅଞ୍ଚଳରେ ସମସ୍ତଙ୍କ ପ୍ରିୟ ପାତ୍ର ପାଲଟିଥିଲେ। ତାଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଝାରସୁଗୁଡ଼ା କୋର୍ଟ କମ୍ପ୍ଲେକ୍ସକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜଣେ ମହିଳା ଆଇନଜୀବୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ କୋର୍ଟ କମ୍ପ୍ଲେକ୍ସକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଝାରସୁଗୁଡ଼ା ଢିପୁପଢ଼ା କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ହୋଇଥିବା ବେଳେ କୋଭିଡ କଟକଣା ଉଲ୍ଲଂଘନ କରି ସେ କୋର୍ଟ ଆସୁଥିଲେ। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ଝାରସୁଗୁଡ଼ା ପୌର ନିର୍ବାହୀ ଅଧିକାରୀ ଆଉ କୋଭିଡ ଦାୟିତ୍ୱରେ ଥିବା ମାଜିଷ୍ଟ୍ରେଟ୍ ମିଳିତ ଭାବରେ ଝାରସୁଗୁଡ଼ା ଥାନାରେ ଏତଲା ଦେଇଛନ୍ତି। କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରୁ ରହୁଥିବା ଲୋକ ବାହାରକୁ ବାହାରିବା ବାରଣ ଥିବାବେଳେ ଆଇନଜୀବୀ ଜଣକ ଏହାର ଖୋଲା ଉଲ୍ଲଂଘନ କରି କାର୍ଯ୍ୟ କରୁଥିବାର ଅଭିଯୋଗ ହୋଇଛି। ଝାରସୁଗୁଡ଼ା ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବେ ବଢ଼ିବାରେ ଲାଗିଛି। ସଂକ୍ରମଣକୁ ଆଖି ଆଗରେ ରଖି ଝାରସୁଗୁଡ଼ାର ମଲଦା ଆଉ ପଟରାପାଲି ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। 28 ତାରିଖ ରାତି 9ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ପଞ୍ଚାୟତ ଅଞ୍ଚଳରେ 7 କରୋନା ପଜିଟିଭ୍ ଚିହ୍ନଟ ପରେ ପଦକ୍ଷେପ ନିଆଯାଇଛି। କେବଳ ଅତ୍ୟାବଶ୍ୟକ ସେବା ଉପଲବ୍ଧ କରାଯିବ, ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ସ୍ୱାଭିମାନ ଅଞ୍ଚଳରୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମାଲକାନଗିରି ବଣ୍ଡାଘାଟି ଅଞ୍ଚଳରେ କରୋନାକୁ ନେଇ ଆତଙ୍କ ଦେଖାଦେଇଛି। ବଣ୍ଡାଘାଟି ଅଞ୍ଚଳ ମୁଦୁଲିପଡ଼ାରୁ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ତାଫେର ମେଟାଲରୁ 3 ଜଣ, ଜାନବାଇରୁ 2 ଜଣ ଆଉ ଚିତ୍ରକୋଣ୍ଡାରୁ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଉପରମୁହାଁ ହେଉଛି କରୋନା ମିଟର। 30 ଲକ୍ଷ ନିକଟତର ହେଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ଭିତରେ ସାରା ଦେଶରେ 69,000ରୁ ଅଧିକ ପଜିଟିଭ୍ ଚିହ୍ନଟ ପରେ ମୋଟ ଆକ୍ରାନ୍ତ ସଂଖ୍ୟା 30 ଲକ୍ଷର ନିକଟତର ହୋଇଛି। ଗତ 24 ଘଣ୍ଟାରେ ଦେଶରେ 69,878 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତ ସଂଖ୍ୟା 29,75,702ରେ ପହଞ୍ଚିଛି। 945 ନୂଆ ମୃତକଙ୍କ ସହିତ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 55,794 ଛୁଇଁଛି। ଦେଶରେ ଏବେ 6,97,330 ଆକ୍ଟିଭ ମାମଲା ରହିଛି। ଚିକିତ୍ସା ପରେ ଡାକ୍ତରଖାନାରୁ ସୁସ୍ଥ ହେଲେଣି 22,22,578 ଜଣ। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଏନେଇ ସୂଚନା ଜାରି କରିଛି। ଦେଶରେ କରୋନା ସ୍ଥିତି ପରେ ଏବେ ଦେଖିବା ବିଶ୍ୱରେ କ'ଣ ରହିଛି କରୋନାର ପରିସ୍ଥିତି। ବିଶ୍ୱରେ ପ୍ରାୟ 215ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତିଦିନ 2ରୁ 3 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 2,31,21,366ରେ ପହଞ୍ଚିଛି। ସାରା ବିଶ୍ୱରେ ଭୂତାଣୁ ଜନିତ ମୃତ୍ୟୁ ସଂଖ୍ୟା 8 ଲକ୍ଷ ଟପିଛି। ମୋଟ ମୃତ୍ୟୁ ସଂଖ୍ୟା 8,03,223ରେ ପହଞ୍ଚିଲାଣି। ସାରା ବିଶ୍ୱରେ 1,57,15,757 ଜଣ ସୁସ୍ଥ ହୋଇଛନ୍ତି। ଏବେ 66,02,386ଟି ସକ୍ରିୟ ମାମଲା ରହିଛି।
ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ଏବେ ବି ପ୍ରଥମରେ ରହିଛି ଆମେରିକା। କେବଳ ଆମେରିକାରେ କରୋନା ଭୂତାଣୁ ଦ୍ୱାରା ଏପର୍ଯ୍ୟନ୍ତ 57,96,727 ଜଣ ସଂକ୍ରମିତ ହୋଇଛନ୍ତି। ତେବେ 31,27,418 ଜଣ ସୁସ୍ଥ ହୋଇଥିବା ବେଳେ 24,90,109ଟି ସକ୍ରିୟ ମାମଲା ରହିଛି। କେବଳ ଆମେରିକାରେ କରୋନା ଭୂତାଣୁ ସଂକ୍ରମିତ ହୋଇ 1,79,200 ଜଣଙ୍କର ମୃତ୍ୟୁ ହେଲାଣି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାର ଦ୍ୱିତୀୟରେ ଅଛି ବ୍ରାଜିଲ। 35,36,488 ଜଣ ଏଠାରେ ଆକ୍ରାନ୍ତ ହୋଇଛନ୍ତି। ତେବେ 1,13,454 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 26,70,755 ଜଣ ସୁସ୍ଥ ହୋଇଛନ୍ତି। ବ୍ରାଜିଲରେ ଏବେ 7,52,279ଟି ସକ୍ରିୟ ମାମଲା ରହିଛି। ଏ ତାଲିକାରେ ତୃତୀୟରେ ଭାରତ ଥିବାବେଳେ ଚତୁର୍ଥରେ ରହିଛି ରୁଷ।